ଆଜି ଜଣାପଡ଼ୁଛି ରମେଶ ମୋତେ ମାରିଦେବ। ପରଦିନ ଗୋଟେ ଭିଡ଼ିଓ ପକେଇଥିଲି, ସେଟାରେ ରମେଶ ଭାଷା କହିଥିଲା ଆଉ ସେ ଭାଷାଟା ଏତେ ଫ୍ଲୋର କହିଥିଲା, ମୋତେ ଏତେ ମସ୍ତ ଲାଗିଲା, ସେଟା ମୁଁ କିଛି କାଟିଲିନି। ତ ଆଜି ଯେତେବେଳେ ରମେଶ ଜାଣିଲା ମୁଁ ସେ ଭିଡ଼ିଓଟା ପକେଇ ଦେଇଛି ଭାଷା ସହ, ତ ଦେଖାଯାଉ ଆଜି ତାର କ'ଣ ରିଆକ୍ସନ୍ ହବ।
ନା, ଏବେ ଖରାପ କଥା କହିଦେବୁ।
ମତେ କହ, ମତେ ରମେଶ କହ, ଆମେ ଏଠି କ'ଣ କରତେ ଆସିଛୁ?
ଆମେ ଏଠି ଚାଲତେ ଆସୁଛେ, ଚାଲିକି ତାପରେ ସେ ଝିଅମାନେ ଚାଲତେ ଆସୁଛେ।
ରମେଶ, ତୁ କହୁଥିଲୁ ପୁରା ଗୋଟେ ହିଁ ତାରା ନା? ଏଇଠି ମୁଁ ଦେଖିଥିଲି ଏଇ। ଏଇ ପା।
ଦୁଇ।
ଏଇଠି ଗୋଟେ ତାରା ଆଉ କେତେ ବଡ଼ ହବ? ଗୋଟେ ତାରା ମ୍ୟାକ୍ସିମମ୍ ଗୋଟେ ଗ୍ୟାଲେକ୍ସି ଭଳିଆ ହେଇଥିବ ବଡ଼। ହଁ, ଆଉ ତୁ କିଛି ଗୋଟେ ଘର ଭଳିଆ ବଡ଼ ହବ ନା ତାରାଟା? ତୁ ତ କିଛି ପିନ୍ଧୁନୁ, କୁକୁଡ଼ୁ କୁକୁଡ଼ୁ ହଉଛି।
ପାଣି ବି ଆଣିକି ଏବେ ଦଉନା।
ହଁ, ଏ ବାଟେ ଚା, ଏ ବାଟେ ଚା।
ନା, ତୁ ଆଉ ମତେ ଆଉ ବହୁତ ଶୀତ ଲାଗିଲାନି।
ଏବେ କହୁଥିଲୁ ପରା, ଏବେ ସାଙ୍ଗେ ସାଙ୍ଗେ ନାଚ ଯାଇକି।
ନା, ବସ୍।
ବେଦାମି କରିବି ମନା ନାହିଁ, କିନ୍ତୁ ମାଡ଼ ଖାଇତେ ଇଚ୍ଛା ନାହିଁ। ସେଇଠୁ ଡିଆ ମାରିକି ଦେଖା ସେଇଠି। ଆରେ ବାह! ଏବେ ପୁରା ତୁ ପୁଚକା ଖାଇକି ଗରମ ହେଇଯିବୁ।
ପୁଚକା ଖାଇଲା ଆହୁରି ଥଣ୍ଡା ହେଇଯିବ।
ହଉ, ଖାଉ ହଉ।